ଆସନ୍ତାକାଲି ନୁହେଁ, 11 ତାରିଖରେ ପାଳନ ହେବ ଇଦ୍। ଆଜି ଚାନ୍ଦ ଦେଖା ଯାଇନଥିବାରୁ ଆସନ୍ତାକାଲି ଇଦ୍ ପାଳନ ହେବ ନାହିଁ। ରମଜାନ ମାସର 30 ଦିନର ପରଦିନ ଅର୍ଥାତ୍ ଆସନ୍ତା 11 ତାରିଖ ଗୁରୁବାର ଦିନ ସାରା ଓଡ଼ିଶାରେ ଇଦ୍ ପାଳନ ପାଇଁ ନିଷ୍ପତ୍ତି ନେଇଛି ଅଞ୍ଜୁମାନ ଇସଲାମିଆ ଅହଲେ ସୁନ୍ନତଲ ଜମାତ ଓଡ଼ିଶାର ଚାନ୍ଦ କମିଟି। ମୁସଲମାନ ଧର୍ମାବଲମ୍ବୀମାନେ ଯେଉଁମାନେ ରହିଛନ୍ତି, ସବୁଠାରୁ ବଡ଼ ପର୍ବ ହେଉଛି ସେମାନଙ୍କ ପାଇଁ ଇଦ୍ ଉଲ୍ ଫିତର। ରମଜାନ ମାସ ଯାକ ଉପବାସ କରିବା ପରେ ଇଦ୍ ପାଳନ ପାଇଁ ଖୁବ୍ ଉତ୍ସାହର ସହିତ ଇଦ୍କୁ ଏମାନେ ଅପେକ୍ଷା କରି ରହିଥାନ୍ତି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ଭାଗରେ ମଧ୍ୟ ଇଦ୍ ଆସନ୍ତାକାଲି ନୁହେଁ, ଗୁରୁବାର ଦିନ ପାଳିତ ହେବ। ଦିଲ୍ଲୀର ଜାମା ମସଜିଦ୍ ପକ୍ଷରୁ ମଧ୍ୟ ଏହା ପ୍ରକାଶ କରାଯାଇଛି।
ଆଜି ଆମର ଚାନ୍ଦ କମିଟିର ବୈଠକ ହେଲା। ସାରା ଓଡ଼ିଶା ଲୋକଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ଚାନ୍ଦ ନ ଦେଖାଯିବାରୁ 30 ତାରିଖ ହିସାବରେ ଆସନ୍ତା ପରଦିନ ମାନେ 11 ତାରିଖ ଦିନ ଇଦ ପାଳନ କରାଯିବ।
कि आज चांद देखा नहीं गया है। हम लोग के यहाँ जब 29 तारीख को चांद नहीं होता है तो 30 दिन पूरा करते हैं। इस हिसाब से जबकि चांद नहीं हुआ तो अब ईद उल फित्र की नमाज 11 अप्रैल बरोज़ जुमेरात अदा की जाएगी।